ବେପାରୀଙ୍କ ଉପରେ ପୋଲିସର ନାଲି ଆଖି। ଜିଲ୍ଲାରେ ଧଳାଜହର କାରବାରରେ ରୋକ ଲଗାଇବାକୁ ଆକ୍ସନ ମୋଡରେ ପୁରୀ ପୋଲିସ। ମାଫିଆ ଅନିରୁଦ୍ଧ ଜୟସିଂଙ୍କ ସମ୍ପତ୍ତି ଜବତ କଲା ପୋଲିସ। ଅନିରୁଦ୍ଧର ଦୁଇଟି ଜେସିବି, ଗୋଟିଏ କାର ଓ ଟ୍ରାକ୍ଟର, ସୁନା ଗହଣା ସହ ହାର୍ଡୱେର, ସିମେଣ୍ଟ ଗୋଦାମ ଜବତ କରିଛି। ଏସବୁର ଆନୁମାନିକ ମୂଲ୍ୟ 1,17,276 ଟଙ୍କା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି। ଜାନୁଆରୀ 7 ତାରିଖରେ ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ସୁନାଖଳାର ଅନିରୁଦ୍ଧ ଜୟସିଂ ସହ 4 ଜଣ ଅଭିଯୁକ୍ତଙ୍କଠାରୁ 140 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଗିରଫ କରିଥିଲା ବାସେଳି ସାହି ଥାନା ପୋଲିସ।
ପୁରୀ ଜିଲ୍ଲାକୁ और खासकर ପୁରୀ ଟାଉନକୁ ନିଶା ମୁକ୍ତ କରିବା ପାଇଁ ପୁରୀ ପୁଲିସର ଜୋରଦାର ଅଭିଯାନ ଚାଲିଛି। ପୁରୀ ଟାଉନ ପାଇଁ ତ ସ୍ପେସିଫିକାଲି ଆଡିସନାଲ ଏସ୍ପିର ନେତୃତ୍ୱରେ ଏସ୍ଟିଏଫ୍ର ଗଠନ କରାହେଇଛି और ସ୍ପେଶାଲ ଡ୍ରାଇଭ୍ जो ଆମର ଚାଲିଲା ଏ ବର୍ଷ, ଏ ବର୍ଷରେ ଏ ପର୍ଯ୍ୟନ୍ତ ଆମର ପାଖାପାଖି more than 1 kg and 392 grams brown sugar ଜବତ ହେଇଛି।
ଆପଣ ଯେମିତି ଆଜି ଖେଳ ଦେଖେଇଲେ, ଯେ ଗୋଟେ ଗୋଟେ ବଡ଼ ଆସାମୀକି, ଗୋଟେ ବଡ଼ ଡ୍ରଗ୍ସ ମାଫିଆକୁ ଧରିଲେ, ସେମିତି ଆଗକୁ ଆପଣ ପଦକ୍ଷେପ ନିଅନ୍ତୁ। ପୁରୀରେ କେମିତି ଅରାଜକତା, ଚୋରି, ନାରୀ ଧର୍ଷଣ ଏଗୁଡ଼ା କିଛି ନହେବ, ତା ପାଇଁ ଆଗକୁ ପଦକ୍ଷେପ ନିଅନ୍ତୁ। ସେଥିପାଇଁ ଆପଣ ପ୍ରଶଂସାର ଯୋଗ୍ୟ ହେବେ ଆଉ ସବୁବେଳେ ଆପଣଙ୍କୁ ଆମର ଆଇନଜୀବୀ ସଂଘ ଆପଣଙ୍କୁ ସହଯୋଗ କରିବ।
ସେହିପରି ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବେଆଇନ ବାଲି ଓ ପଥର ମାଫିଆଙ୍କ ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଟ୍ରକ୍, ହାଇୱା, ଟିପର ଭଳି 21ଟି ଗାଡ଼ି ଜବତ କରିବା ସହ ବିଭିନ୍ନ ଥାନାରେ 21ଟି ମାମଲା ରୁଜୁ କରିଛି। ପୋଲିସର ଅଭିଯାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ 23 ଜଣ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି।
ସ୍ୟାଣ୍ଡ ମାଇନିଂରେ ଆମର ରୁରାଲ ପୁରୀରେ ସ୍ପେଶାଲି ଆମର ଡ୍ରାଇଭ୍ ଚାଲିଛି और ରାଣ୍ଡମଲି ଆମେ ଡ୍ରାଇଭ୍ କରୁଛୁ। ଗତକାଲି more than 200, last 7 days ଭିତରେ more than 200 vehicle detain करके ଚେକିଂ କରାହେଇଛି। ତାରେ more than 20 vehicle seize करके ତାର ଲୋକ ଆରେଷ୍ଟ ହେଇଛନ୍ତି और ଆମେ ଟ୍ରକ୍ ଆସୋସିଏସନ୍ ଯେଉଁ ଅଛନ୍ତି ପୁରୀର, ତା ସାଙ୍ଗରେ ଆମର ମିଟିଂ ବି ହେଇଛି।
ମୁଁ ଆଶା କରୁଛି ବାଲିଚୋରକୁ ରକ୍ଷା କରିବା ପାଇଁ ଏବଂ ବାଲିର ସୁରକ୍ଷା କରିବା ପାଇଁ ନିହାତି ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ଭାବରେ ୟାକୁ ଚଢ଼ଉ କରନ୍ତୁ ଏବଂ ବାଲି ମାଫିଆଙ୍କ ଉପରେ ନିର୍ଦ୍ଦିଷ୍ଟ ଭାବରେ କିଛି କେସ୍ କରାଯାଉ।
ଆଗକୁ ମାଫିଆଙ୍କ ଉପରେ ଏପରି କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।